ଜିଲ୍ଲାପାଳ ଅଫିସରେ ଧାରଣା ଦେଲା ବିଜେପୁର ଉଠା ଦୋକାନୀ ସଂଘ। ସମସ୍ୟାର ସମାଧାନ ପାଇଁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଦେବ ଦାବିପତ୍ର। ରୋଜଗାର ହରାଇ ବସିଥିବା ବିଜେପୁରର ଶତାଧିକ ପନିପରିବା ବିକାଳିଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତାରେ। କେହି ଶୁଣିବାକୁ ନାହାନ୍ତି କି ସମସ୍ୟାର ସମାଧାନ କରିବାକୁ କେହି ଆଗ୍ରହୀ ନୁହନ୍ତି। ଏପରି ଅଭିଯୋଗ ଶୁଣିବାକୁ ମିଳିଛି ଜିଲ୍ଲାପାଳ ଅଫିସରେ ଧାରଣା ଦେଇଥିବା ଉଠା ଦୋକାନୀମାନଙ୍କଠାରୁ। କୋଭିଡ ସମୟରେ ବିଜେପୁର ହଟଲିର ଦୋକାନମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲା ଏନ୍ଏସି ପ୍ରଶାସନ। କିନ୍ତୁ କୋଭିଡର 2 ବର୍ଷ ପରେ ବି ଉଠା ଦୋକାନୀମାନଙ୍କ କଥାକୁ ବିଚାର ନକରି 45 ଡିଗ୍ରୀ ତାପମାତ୍ରାରେ ଠାଏ ଠାଏ ଖରାରେ ଖୋଲା ଆକାଶ ତଳେ ପନିପରିବା ବିକ୍ରି କରିବାକୁ ଛାଡ଼ି ଦେଇଛି ବୋଲି ମାରୁତି ଉଠା ଦୋକାନୀ ସଂଘର ସଭାପତି ଦେବେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ କୋଭିଡ ସମୟରେ ଜୀବନ ସୁରକ୍ଷା ଦୃଷ୍ଟିରୁ ହୋଟେଲିଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଥିଲା। ପରେ ଲିଖିତ ଭାବେ ପୁରୁଣା ସ୍ଥାନକୁ ଫେରି ଆସିବାକୁ ଜଣାଇବାରୁ ଏନ୍ଏସି ଏକ ନୂତନ ଦୈନିକ ବଜାର ବିଜେପୁରରେ କରିବା, ଅପେକ୍ଷା କର ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ଯେଉଁ ଜାଗାରେ ବସୁଛ ସେଠାରେ ପାନୀୟ ଜଳ, ସେଡ଼ ଓ ଶୌଚାଳୟର ବ୍ୟବସ୍ଥା କରିବୁ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ ପ୍ରାୟ 2 ବର୍ଷ ବିତି ଯାଇଥିଲେ ବି କେହି ଏହି ସମସ୍ୟା ଉପରେ ଦୃଷ୍ଟି ଦେଉନଥିବା ଏହାର ଶୀଘ୍ର ସମାଧାନ କରିବାକୁ ସଂଘ ଦାବି କରିଛି। ବରଗଡ଼ ଜିଲ୍ଲା ଗସ୍ତରେ ଆସୁଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେବାକୁ ମାରୁତି ଉଠା ଦୋକାନୀ ସଂଘ ସ୍ଥିର କରିଛି। ବରଗଡ଼ରୁ bureau report, Kalinga TV 24।